ଗଣଦୃଷ୍ଟିର ଏଇଭଳି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ, ରାଜନୈତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଉପନିର୍ବାଚନ ଜଣେ ବିଧାୟକଙ୍କର ଅକାଳ ବିୟୋଗ ଯେତିକି ଦୁଃଖ ଦିଏନି, ମୋତେ ଲାଗୁଛି ମିଡ଼ିଆକୁ, କିଛି ଲୋକଙ୍କୁ, ଚାନ୍ଦା ଦିଆ ପାର୍ଟିଙ୍କୁ ଏବଂ ଭୋଟ ବିକୁଥିବା ଲୋକଙ୍କୁ ଗୋଟେ ମହୋତ୍ସବର ମାହୋଲ ତିଆରି କରେ। ବର୍ତ୍ତମାନ ମାଳ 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 ନେତା, ମାଳ ମାଳ ଯେତେ ଉପନିର୍ବାଚନ ହେଉଛି, ଇଏ ହେଉଛି ବିଜୁ ଜନତା ଦଳ ଲଢ଼ୁନି, ଏଠି ଓଡ଼ିଶା ସରକାର ଲଢ଼ୁଛନ୍ତି। ସରକାର ଭର୍ସେସ୍ ସାଧାରଣ ଲୋକ। ମନ୍ତ୍ରୀମାନଙ୍କର ଏଠି କାମ କ'ଣ? ଏ ତ ଗଳିକନ୍ଦି ଜାଣିନଥିବେ ଏମାନେ ମନ୍ତ୍ରୀମାନେ। ଭୋଟ ଜିତେଇ ଦେଲେ କ'ଣ ଶେଷ କଥା ହେଇଯିବ? ମିଡ଼ିଆ ଗୋଟେ ପ୍ରାୟୋଜିତ ମିଡ଼ିଆ, ଆମେ ଦେଖିଲୁ ଯେ ଏଭଳି ପ୍ରାୟୋଜିତ ମିଡ଼ିଆ ବିଜୁ ଜନତା ଦଳ ପ୍ରବେଶ କରାଇଥିଲା ଧାମନଗର ଉପନିର୍ବାଚନରେ, ଯେଉଁମାନେ ପରାଜୟର ବିଭିନ୍ନ କାରଣ ଭିତରୁ ଗୋଟାଏ କାରଣ ହେଲେ। ଏଠି ଯେଉଁ ମିଡ଼ିଆମାନେ ସେଠି ଅଛନ୍ତି, ସେମାନେ ମିଡ଼ିଆ ଫିଲ୍ଡ କଭର, ସେମାନେ ତାଙ୍କର ମାଲିକମାନଙ୍କର ମାନେ ଲାଭ ହେତୁ, ମାଲିକମାନଙ୍କର ଲାଭାର୍ଥେ ସେଠି ତାଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି, ପସରା ମେଲାଇଛନ୍ତି ଏବଂ ଟ୍ରେଲର ପକାଉଛନ୍ତି ଉପନିର୍ବାଚନ ସମୟରେ, ଯାହା ଅନୁଭୂତ ହେଉଛି। ଇଏ ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନ ହେଉନି, ଇଏ ବାରମ୍ବାର ସାରା ଭାରତବର୍ଷରେ ଘଟୁଛି, ଓଡ଼ିଶାରେ ମଧ୍ୟ ଘଟୁଛି। ଗୋଟେ ନିର୍ବାଚନ ବିନା ଇସ୍ୟୁରେ ହେଉଛି। ଯେତେବେଳେ ଚାଷୀମାନେ ନିଜର ବୀମା କଥା ହେଉ, ଯେକୌଣସି କଥାକୁ ନେଇକି ହେଉ, ଯେଉଁମାନେ ଆନ୍ଦୋଳନରତ ଦୀର୍ଘ ଦିନ ଧରିଥିଲେ, ସେମାନଙ୍କ କଥା ସମସ୍ତେ ଭୁଲି ଯାଇଥିଲେ। ଯଦି ବାଇ ଇଲେକ୍ସନର ନୋମିନେସନଟା ଭୁବନେଶ୍ୱରରେ ବି ହେଇଥାନ୍ତା ତାହେଲେ, କିମ୍ବା ବାହାରେ କେଉଁଠି ହେଇଥାନ୍ତା, କିମ୍ବା ବରଗଡ଼ରେ ହେଇଥାନ୍ତା, ତାହେଲେ ହୁଏତ ଚାଷୀଙ୍କ କଥା କେହି ମନେ ପକାଇ ନଥାନ୍ତେ। ଆଉ ଇଏ ଗୋଟେ ଡୋରା ଗୋଟେ ସିନେମା ଥିଲା ପ୍ରଶାନ୍ତ ନନ୍ଦଙ୍କର, ତା ଦେହରେ ଗୋଟେ ଚମତ୍କାର ଗୀତ ଥିଲା, ବରଷା ରାଣୀ ତା ଆଖିରେ ପାଣି, କାନ୍ଦି କହେ ତାର ଦୁଃଖ କାହାଣୀ, ଲୁହରେ ସାରା ଜଙ୍ଗଲ ଥମଥମ, ଛମଛମ ଝରଝର ଝିମଝିମ, ବରଷା ରାଣୀର ପାଉଁଜି ଛମଛମ। ଏଠି ବର୍ଷା ବି କାନ୍ଦୁଛନ୍ତି, ଏଠି ମେଘ ବି କାନ୍ଦୁଛି, ଏଠି ବଜ୍ର ବି କାନ୍ଦୁଛି, ଏଠି ବାଦଲ ବି କାନ୍ଦୁଛି। ଗୋଟେ କାନ୍ଦ ହେଉଛି ନିର୍ବାଚନ ଇସ୍ତାହାର। ଇଏ ଯେଉଁ ଉପନିର୍ବାଚନ ଘଟୁଛି, ୟାଠୁ ଆଶ୍ଚର୍ଯ୍ୟଜନକ କଥା କିଛି ନାହିଁ। ଲୋକଙ୍କ କଥା କିଛି ନାହିଁ, ସାମଗ୍ରିକ ବିକାଶର କଥା କିଛି ନାହିଁ। ତେଣୁ ଦେଖନ୍ତୁ, ଜଣେ ଯେତେବେଳେ ବିଧାୟକ ହେବ, ସେ କ'ଣ ବିଧେୟକ ତିଆରି କରିବ, ସିଏ ରାସ୍ତାଘାଟ କେତେ ତିଆରି କରିବ, ପୋଲ କେତେଟା କରିବ, ଖୁଣ୍ଟ କେତେଟା ଲଗାଇବ, ବଲ୍ କେତେଟା ଲଗାଇବ, ଇଏ ହେଉଛି ସେକେଣ୍ଡାରୀ କଥା। ଏ ପାଇଁ ପଞ୍ଚାୟତ ଅଛି, ଏ ପାଇଁ NAC ଅଛି, ଏ ପାଇଁ ଅନ୍ୟ ବ୍ୟବସ୍ଥା ସବୁ ସରକାରଙ୍କର ଅଛି। କଥା ହେଉଛି ନିଜ ଅଞ୍ଚଳକୁ କେତେ ଅନୁମୋଦନ କରିବ, ଚାଷୀଙ୍କ ପାଇଁ କ'ଣ କରିବ। ଆପଣ ଯଦି ଚାଷୀଙ୍କ ପ୍ରତି ବିଜେପି ବିଜେଡ଼ିର ଗୁରୁତ୍ୱ କଥା ଆଲୋଚନା କରିବେ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତିନୋଟି କୃଷି ବିଲ୍, କୃଷି ଆଇନକୁ ଯିବାକୁ ପଡ଼ିବ। ଯେଉଁ ତିନୋଟି କୃଷି ଆଇନ ଯେତେବେଳେ ପାର୍ଲାମେଣ୍ଟରେ ଆସିଲା, ବିଜେଡ଼ି କହିଲା ଓ ହିଷ୍ଟୋରିକାଲ, ଐତିହାସିକ, ଐତିହାସିକ। 700 ଚାଷୀ ମରିଗଲେ, ଗୋଟେ ଗୃହମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇକିରି ତିନିଟା ଲୋକଙ୍କୁ ମାରିଦେଲା, 700 ଚାଷୀ ମରିଗଲେ। ଯେତେବେଳେ ତିନିଟା ଲୋକ ମରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ କୁଶପୁତ୍ତଳିକା ଜାଳୁଛି ମମିତା ମେହେର କେସ୍ରେ ଏଠିକା ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରିକି। ସେ କଥା ମୁଖ୍ୟମନ୍ତ୍ରୀ ଶୁଣିଲେନି। ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି ସେତିକିବେଳେ ବାହାରି ପଡ଼ିଲେ, ଗ୍ୟାସ୍ ଦର ବଢ଼ିଯାଇଛି, ଗ୍ୟାସ୍ ମୁଣ୍ଡେଇକିରି ପଞ୍ଚାୟତ ଲୋକ ଗଲେ। ଏବେ ନା ଗ୍ୟାସ୍ କଥା ଅଛି ନା ମମିତା ମେହେର କଥା ଅଛି। ଯେତେବେଳେ ମମିତା ମେହେର କଥାକୁ ନେଇକି ବିଜେପି ଆନ୍ଦୋଳନ କରୁଥିଲା, ସେତେବେଳେ ମଧ୍ୟ ବିଜେଡ଼ି କହୁନଥିଲା ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପୁଅ ଫେରାର ହେଇଛି ତିନିଟା ଲୋକଙ୍କୁ ମର୍ଡ଼ର କରିକି। ଏବଂ ଯେତେବେଳେ କୃଷି ଆଇନଟାକୁ 700 ଲୋକଙ୍କୁ ମାରିବା ପରେ, 700 ଲୋକଙ୍କୁ ହତ୍ୟା କରାଯିବା ପରେ କୃଷି ଆଇନଟାକୁ ନରେନ୍ଦ୍ର ମୋଦି ପ୍ରତ୍ୟାହାର କଲେ, ସେ ସମାନ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ସେଇ ପୁରୁଣା ଡାଇଲଗ୍ କପି ପେଷ୍ଟ କରିଦେଲେ, ଯାହା ହେଇଛି ଐତିହାସିକ। କୃଷି ଆଇନଟା ଯେତେବେଳେ ଆସିଲା ସେତେବେଳେ ଐତିହାସିକ ଥିଲା। 700 ଲୋକ ଯେତେବେଳେ ମଲେ ଦିଲ୍ଲୀରେ, ସେତେବେଳେ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ। କୃଷି ଆଇନ ଯେତେବେଳେ ପ୍ରତ୍ୟାହାର ହେଲା, ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ବୋଲି ଲାଗିଲା। ଏବଂ ମୁଖ୍ୟମନ୍ତ୍ରୀ ସମ୍ଭବତଃ ଭାବୁଛନ୍ତି, ଭାରତୀୟ ଜନତା ପାର୍ଟି ସମ୍ଭବତଃ ଭାବୁଛି, ଓଡ଼ିଶାରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଯେଉଁ ଆଇନ କରୁଛନ୍ତି ସେ ଆଇନ ବିଷୟରେ ଜାଣନ୍ତି ନାହିଁ। କାଳିଆ ବଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କୁ ଯିଏ ଏନଲିଷ୍ଟମେଣ୍ଟ କରିଦିଅ, ଆମେ କୃଷକ, ଆମେ କୃଷକ, ଯିଏ କୃଷକ ନାଁରେ ଏନଲିଷ୍ଟମେଣ୍ଟ କରିଦେଲା ତା ପକେଟରେ ଦିନକୁ 18 ଟଙ୍କା 14 ଟଙ୍କା ହିସାବରେ କିଛି ପଇସା ପଶିଗଲା। କିନ୍ତୁ କୋଲ୍ଡ ଷ୍ଟୋରେଜ୍ କଥା ନାହିଁ। ଏବଂ ସରକାର ବର୍ତ୍ତମାନ ଯେଉଁ ପ୍ରୟାସ ଆରମ୍ଭ କରିଛି, ଓଡ଼ିଶା ସରକାର କିଭଳି ଭାବରେ ଚାଷୀଙ୍କ ହାତରୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଜମିକୁ, ବାରମାସୀ ଫସଲ, 3 ମାସି ଧାନ ଛାଡ଼ନ୍ତୁ, ବାରମାସୀ ଫସଲର ଜମି ଛଡ଼େଇକି ନେବେ ଏବଂ କର୍ପୋରେଟ୍ ହାତରେ ଦେବେ। କିନ୍ତୁ ଗୋଟେ ଡାଇଲଗ୍ ମାରୁଛନ୍ତି ଚାଷୀ ପାଇଁ, ଚାଷୀ ପାଇଁ। ଲୋକ ଆଗକୁ ବୁଝିଛନ୍ତି। ତେଣୁ ଆଉ ଗୋଟେ ପ୍ରସଙ୍ଗରେ ଚାଲିଛି ନିର୍ବାଚନ ଲଢ଼େଇ, କିଏ ଜୋରରେ କାନ୍ଦି ପାରିବ, କିଏ ମାଟି ଭିଦେଇ ପାରିବ, କିଏ ମାଟିକି ନଈ ଭଳିଆ ବୁହାଇ ପାରିବ। ମୁଁ କେତେ ଜୋର କାନ୍ଦିଲି, ସିଏ କେତେ ଜୋର କାନ୍ଦିଲା। ଆଗରୁ ଗାଁ ଗଣ୍ଡାରେ ସବୁ ସ୍ତ୍ରୀ ଲୋକମାନେ, ବୁଢ଼ୀ ଲୋକମାନେ ଶିଖଉଥିଲେ ନୂଆ ଝିଅକୁ, ନୂଆ ବୋହୂକୁ କେମିତି ବାହୁନି ବାହୁନି କାନ୍ଦିବୁ। ମରିଗଲା ପରେ ମରିଗଲି ଲୋ, ଇଏ ଲୋ, ସେ ଲୋକ, ଯେଉଁ ବାହୁନା ପକେଇ।
କାନ୍ଦନ୍ତି। ଏ ସମ୍ଭବତଃ ରାଜନୈତିକ ଦଳମାନେ ଟ୍ରେନିଂ ସେଣ୍ଟର ଖୋଲିବେ ଏ କାନ୍ଦିବା ଷ୍ଟାଇଲଟା ଶିଖିବା ପାଇଁ। କାରଣ ନ କାନ୍ଦିଲେ, ଇଏଟା ଆସିଛି ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ। ମୋଦି ୟା ଭିତରେ 10-12 ଥର ଖଣ୍ଡେ କାନ୍ଦି ପକେଇଲେଣି। ଆଉ ତାଙ୍କଠୁ ଶିଖିକି ବର୍ତ୍ତମାନ କାନ୍ଦିବା ବର୍ତ୍ତମାନ ଗୋଟେ ନିର୍ବାଚନ ଇସ୍ତାହାର ହେଇଯାଇଛି। ଏଥିରେ ଲୋକଙ୍କର କଥା କିଛି ନାହିଁ। ହଁ, ତୃତୀୟ କଥା, ଆଉ ଗୋଟେ ଶକ୍ତି ରହିଛି, ସେ ହେଉଛି କଂଗ୍ରେସ। କଂଗ୍ରେସର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ବିଭିନ୍ନ ରାଜନୈତିକ ଦଳମାନେ, କଂଗ୍ରେସର ଏଠି ଭୋଟ ବ୍ୟାଙ୍କ ଅଛି। ଅତୀତରେ ଆମେ ଦେଖିଛେ, କଂଗ୍ରେସ ଆଭରେଜ 30,000 ଭୋଟରେ କଂଗ୍ରେସ ଏଇ ଜାଗାରେ ନିର୍ବାଚନ ଲଢ଼ିଛି ଏବଂ ଭୋଟ ପାଇଛି। କଂଗ୍ରେସକୁ ବର୍ତ୍ତମାନ ସମୟରେ ତା ଭୋଟକୁ ସ୍ଥିର ରଖିବାକୁ ପଡ଼ିବ। କାରଣ ଭୋଟ ଯଦି ଥରେ ସିଫ୍ଟ ହେଇଯାଏ, ଭୋଟ ବୋଲି କିଛି ସିଫ୍ଟ ହୁଏନି, କର୍ମୀ ସିଫ୍ଟ ହେଇଯାଆନ୍ତି, ବିଚାରଧାରା ସିଫ୍ଟ ହେଇଯାଆନ୍ତି, ଆଦର୍ଶ ସିଫ୍ଟ ହେଇଯାଏ, ନୀତି ସିଫ୍ଟ ହେଇଯାଏ ଏବଂ ଦଳ ମୃତବତ ଅବସ୍ଥାକୁ ଆସିଯାଏ। ତେଣୁ ଏଠି କଂଗ୍ରେସର କଠୋର ପରୀକ୍ଷା ରହିଛି। ଭୋଟରେ ଜିତିବା ହାରିବାକୁ ନେଇ ନୁହଁ, କଂଗ୍ରେସର ପରୀକ୍ଷା ରହିଛି ନିଜର ପକେଟ ଭୋଟକୁ, ନିଜର ଭୋଟ ବ୍ୟାଙ୍କକୁ ଏବଂ ଜାତୀୟ ସଂହତିର କଥା, ଯେଉଁ ଇସ୍ୟୁକୁ ନେଇକି ସେମାନେ ଲଢ଼ୁଛନ୍ତି, ଯେଉଁ ଇସ୍ୟୁକୁ ନେଇ ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି, ସେଇ ଭାଇଚାରାକୁ କେମିତି ଯୋଡ଼ିକି ରଖିବେ। ଇଏ ଗୋଟେ ସମୟ, ବର୍ତ୍ତମାନ ଉପନିର୍ବାଚନ ଗୋଟେ ସମୟ ତାଙ୍କୁ ଦେଇଛି ଆକୁ ମେଣ୍ଟେନ୍ କରି ରଖିବା ପାଇଁ। ଆକୁ ଯଦି କଂଗ୍ରେସ ତାର ପକେଟ ଭୋଟକୁ, ତାର ଭୋଟ ବ୍ୟାଙ୍କକୁ ମେଣ୍ଟେନ୍ ନ କରିପାରିବ, ତେବେ ଇଏ ଗୋଟେ ଭୟଙ୍କର କ୍ଷତି ଘଟାଇବ କଂଗ୍ରେସକୁ। ତେଣୁ ଉପନିର୍ବାଚନର ଫଳ କ'ଣ ହେବ ଯେତେ ବଡ଼ କଥା ନୁହଁ, ଉପନିର୍ବାଚନ କିଏ କେତେ କାନ୍ଦିକି ଆଖି ଫୁଲେଇ ପାରିଲା ସେ ଖବର ଆସନ୍ତା ଦିନରେ ବଡ଼ ଖବର ହେବାକୁ ଯାଉଛି। କିନ୍ତୁ ବିଜୁ ଜନତା ଦଳରେ ସେଇ ଯେଉଁ ରାଜୁ ଦାସ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ରାଜୁ ଦାସଙ୍କ ପ୍ରକ୍ରିୟା ଆହୁରି ଗତି କଲା ଭଳିଆ, ଗତିଶୀଳ ହେଲା ଭଳିଆ ଲାଗୁଛି। ବିଭିନ୍ନ ଅସନ୍ତୁଷ୍ଟ ରାଜୁ ଦାସ ତିଆରି ହେଉଛନ୍ତି। ଇଏ ଦଳ କ'ଣ ଲୋକଙ୍କ ହାତରୁ ଯିବ? ଏ ଦଳ କ'ଣ ଯାହା ନିଷ୍ପତ୍ତି କରିବ ଭୁବନେଶ୍ୱର ନିଷ୍ପତ୍ତି ହେବ? ଏ ଦଳର ନିଷ୍ପତ୍ତି କ'ଣ ଥାର୍ଡ଼ ଫ୍ଲୋରରେ ନିଷ୍ପତ୍ତି ହେବ? ଏ ଦଳର ନିଷ୍ପତ୍ତିରେ କ'ଣ ସାଧାରଣ ଲୋକର କଥା ରହିବ ନାହିଁ? ଏ ଦଳର ନିଷ୍ପତ୍ତି ଭିତରେ କ'ଣ ସାଧାରଣ ଲୋକର ଅନୁପ୍ରବେଶ ରହିପାରିବ ନାହିଁ? ତାକୁ କିଭଳି ଭାବରେ ଓଡ଼ିଶାବାସୀଙ୍କ ବଳ କୁହାଯିବ? ଇଏ ଗୋଟେ ଗୁରୁତର ବିତର୍କ ବିଜୁ ଜନତା ଦଳ କର୍ମୀମାନଙ୍କ ପାଖରେ ମଧ୍ୟ ବର୍ତ୍ତମାନ ପହଞ୍ଚିଛି। ତାଙ୍କୁ ସେମାନେ ଗୁରୁତର ସହିତ ଚିନ୍ତା କରିବା କଥା। ପାଖାପାଖି 25 ବର୍ଷ ହେଇଗଲା ଲୋକଙ୍କୁ ଛାଡ଼ିକି ଗୋଟେ ଦଳ ଚାଲିଛି। କ୍ଷମତା ଶେଷ କଥା ନୁହଁ, କ୍ଷମତାରେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ ମୁଣ୍ଡରେ ପଗଡ଼ି ଭିଡ଼ିକି ହାଣ ମୁହଁରେ ବେକ ଦେଖେଇ ଠିଆ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଇକି ଠିଆ ହେବ ଏ ଚଳିତ ଉପନିର୍ବାଚନ।